ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 25 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଏକାଧିକ ଆହତ ହୋଇଛନ୍ତି। ଗୋଆର ରାଜଧାନୀ ପାନାଜୀଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ 3 ମହିଳା ରୋଷେଇଆ, 4 ଜଣ ପର୍ଯ୍ୟଟକ ଅଛନ୍ତି। ଉତ୍ତର ଗୋଆର ଅରପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟଙ୍କର ଭାବେ ନିଆଁ ଲାଗିଥିଲା। ଅତି କମ୍ରେ 25 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଶନିବାର ମଧ୍ୟରାତ୍ରିରେ ହୋଇଛି ଏବଂ ନାଇଟ୍ କ୍ଲବ୍ର ନାଁ ହେଉଛି ବର୍ଚ ବାଇ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ୍ ଗତ ବର୍ଷ ଖୋଲାଯାଇଥିଲା। ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାରେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି।
आवाज आया, जैसे टायर गाड़ी का बोलता है ना, उससे आवाज आया, ये सिलेंडर ब्लास्ट हुआ है, मालूम पड़ा वो।
ओके। हाँ, फिर ऐसा आवाज आ रहा था?
हाँ, उसे आवाज आया वो।
ओ, फिर कुछ लोग ऐसा कुछ इंजर्ड का इधर लोग देखा आप आंखों से?
नहीं, इधर जैसे जो लोग था वो देखा इधर से। हाँ।
फिर आप कब से इधर काम कर रहे थे?
इधर मैं सर 8-9 साल होगा सर।
8-9 साल। और ड्यूटी कितना बजे था?
हाँ, मेरा 8 बजे शाम से 8 बजे सुबह तक रहता है।
Same resort?
जी।
कौन सा रिजॉर्ट का?
ये माइजन से लेक
एरिया में जो आज क्लब में जो इंसिडेंट्स हुआ, is unfortunate incidents. इस तरह का इंसिडेंट्स कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल्स या विदाउट परमिशन इस तरह के जो चलाते हैं, और इसी में जो फायर इंसिडेंट्स हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, यानी 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी।
ଅଧିକାରୀଙ୍କ କହିବା ମୁତାବକ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ କର୍ମଚାରୀ ଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲା। ଏହି ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇସାରିଛି। ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତି 12ଟା 4 ମିନିଟ୍ରେ ପୁଲିସ କଣ୍ଟ୍ରୋଲ ରୁମ୍କୁ ନିଆଁ ଲାଗିବା ନେଇ ସୂଚନା ଆସିଥିଲା। ପୁଲିସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ନିଆଁ ନିୟନ୍ତ୍ରଣକୁ ଆସିଛି ଏବଂ ସମସ୍ତ ମୃତାହତଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ କେମିତି ଅଗ୍ନିକାଣ୍ଡ ଘଟିଲା ତାକୁ ନେଇକି କିଛି ସବିଶେଷ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଗୋଆରେ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଲାଗିଥିବା ନେଇ କୁହାଯାଉଛି। 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଧିକାଂଶ ତାଙ୍କ ଭିତରୁ ରୋଷେଇଆ ରହିଛନ୍ତି। କିଛି ସଫୋକେସନ ବା ଶ୍ୱାସରୁଦ୍ଧ ହୋଇ ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 3 ମହିଳା ରୋଷେଇଆ ରହିଛନ୍ତି ଏବଂ ମୃତକଙ୍କ ଭିତରେ 4 ଜଣ ପର୍ଯ୍ୟଟକ ମଧ୍ୟ ରହିଛନ୍ତି, ଯେଉଁମାନେ ବିଦେଶୀ ପର୍ଯ୍ୟଟକ ବୋଲି କୁହାଯାଉଛି। ନାଇଟ୍ କ୍ଲବ ନାଁ ହେଉଛି ବର୍ଚ ବାଇ ରୋମିଓ ଲେନ୍ ଏବଂ ଇଏ ନୂଆ କରି ତିଆରି ହୋଇଥିଲା। ଏ କ୍ଲବଟି ଗତ ବର୍ଷ ହିଁ ଖୋଲାଯାଇଥିଲା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି, ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି ମୃତକ ଏବଂ ଆହତଙ୍କ ପାଇଁ। ଯେଉଁଠି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି, ସେଇଠି ଆହତଙ୍କୁ 50,000 ଟଙ୍କା ମିଳିବ। ସମସ୍ତ ଆହତ ଏବଂ ମୃତକଙ୍କୁ ବାହାର କରାଯାଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି।